ଲୟଖରା ବ୍ଲକର ଆଜି ବାବୁଛିପିଡିହି ପଞ୍ଚାୟତ ଏବଂ ସାରଙ୍ଗଲୋଇ ପଞ୍ଚାୟତ ଦୁଇଟି ପଞ୍ଚାୟତରେ ସାଧାରଣ ଲୋକଙ୍କର ଅଭିଯୋଗ ତଥା ତାଙ୍କର ସମସ୍ୟା ଶୁଣିବା ସାଙ୍ଗେ ସାଙ୍ଗେ ତାର ସମାଧାନ କରିବା ପାଇଁ ଆମେ ଆଜି ଚେଷ୍ଟା କରିଥିଲୁ। ଏବଂ ଏ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଆପଣଙ୍କର ବାବୁଛିପିଡିହି ପଞ୍ଚାୟତରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକ ଆସି ତାଙ୍କର ବିଭିନ୍ନ ସମସ୍ୟା କହିଥିଲେ ଏବଂ ସେଠି ତ୍ୱରିତ ସମାଧାନ ମଧ୍ୟ, ଅନେକ କଥାର ତ୍ୱରିତ ସମାଧାନ ସେଠି କରାଯାଇଥିଲା। ଏବଂ ବାକି ଯେଉଁ ସମସ୍ୟା ଗୁଡ଼ାକ ମଧ୍ୟ କିଭଳି ଭାବରେ ସମୟ ସୀମା ଭିତରେ ତାର ସମାଧାନ ହେବ, ତା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ଏବଂ ସମାଧାନ ମଧ୍ୟ ହେବ। ଠିକ୍ ସେଇଭଳି ଆଜି ଏ ସାରଙ୍ଗଲୋଇ ପଞ୍ଚାୟତରେ ପାଖାପାଖି 30 ଜଣଙ୍କର ଆଜି ଅଭିଯୋଗ ଶୁଣାଣି ହେଇଛି ଏବଂ ଯାହା ସମସ୍ୟା କହିଛନ୍ତି ସେ ସମସ୍ୟାର।